ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ପିଲାମାନେ ଦେଖିକି ବନ୍ୟା ବିପର୍ଯ୍ୟୟ। ପୂର୍ବରୁ ଆମେ ଦେଖିଥିଲେ ବିପତ୍ତି କ'ଣ, ବିପର୍ଯ୍ୟୟ କ'ଣ, କେତେଟା ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଆମେ ମଧ୍ୟ ଆଲୋଚନା କରିଥିଲେ। ତ ଆଜି ଆମେ ଜାଣିକି ବନ୍ୟା ବିପର୍ଯ୍ୟୟ କ'ଣ ଏବଂ ସେ ବିଷୟରେ ଭଲ ଭାବରେ ଟିକେ ଦେଖିବା। ତ କେମିତି ତାକୁ ପ୍ରସ୍ତୁତି କରିବା ବା ତାକୁ କେମିତି ତା ସହିତ ମୁକାବିଲା କରିପାରିବା, ତ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଦେଖ ପିଲାମାନେ, ନଦୀମାନଙ୍କରେ ବନ୍ୟା ଏକ ପ୍ରାକୃତିକ ଘଟଣା। ତ ସେଇଟା ମନୁଷ୍ୟକୃତ ନୁହଁ, ସେଗୁଡ଼ି ହେଉଛି ଆମର ପ୍ରାକୃତିକ ବିପର୍ଯ୍ୟୟ ବା ପ୍ରାକୃତିକ ଘଟଣା। ଆଦିମ କାଳରୁ ଭାରତର ଅନେକ ଅଞ୍ଚଳରେ ବନ୍ୟା ବିପର୍ଯ୍ୟୟ ଦେଖାଯାଏ। ତ ଏଇଟା ଏବେ ମଧ୍ୟ ବି ଷ୍ଟାର୍ଟ ହେଇନି, ଏଇଟା ଆଗରୁ ରହିଥିଲା ପ୍ରାଚୀନ କାଳରୁ, ଯେତେବେଳେ ସେ ସଭ୍ୟତା, ମନୁଷ୍ୟ ସଭ୍ୟତା ସୃଷ୍ଟି ହୋଇଥିଲା, ତା ପୂର୍ବରୁ ମଧ୍ୟ ଏଇ ବନ୍ୟା ରହିଛି। ବନ୍ୟା ଦ୍ୱାରା ସବୁଠାରୁ କ୍ଷତିଗ୍ରସ୍ତ ରାଜ୍ୟମାନେ ହେଲେ ଆସାମ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ହରିୟାଣା, ଅରୁଣାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ପଞ୍ଜାବ। ତ ପିଲା ପାଖାପାଖି 10ରୁ 12ଟି ଆମ ରାଜ୍ୟ, ଭାରତର ରାଜ୍ୟମାନେ ସବୁ ଆକ୍ରାନ୍ତ ହୁଅନ୍ତି ବା କ୍ଷତିଗ୍ରସ୍ତ ହୁଅନ୍ତି ଆମର ବନ୍ୟା ଦ୍ୱାରା। ତ ତାକୁ ଆମେ କେମିତି ମୁକାବିଲା କରିବା, ତାକୁ କେମିତି ଆମେ ପରିଚାଳନା କରିବା, ତ ସେ ବିଷୟରେ ମଧ୍ୟ ଆମେ ଜାଣିବା। ତ ଦେଖ ପିଲାମାନେ, ମୌସୁମୀ ପ୍ରବାହ ଏବଂ ଲଘୁଚାପ ଯୋଗୁଁ ଭାରତରେ ବର୍ଷା ହୋଇଥାଏ। ତ ଭାରତରେ କ'ଣ ପାଇଁ ବର୍ଷା ହୋଇଥାଏ ନା ଯେଉଁ ଆମର ମୌସୁମୀ ବାୟୁ ପ୍ରବାହ ହୁଏ ଏବଂ ଲଘୁଚାପ ଯୋଗୁଁ। ତେଣୁ ବନ୍ୟାର କାରଣ ମୁଖ୍ୟତଃ ଅଧିକ ମୌସୁମୀ ବର୍ଷା ବା ଲଘୁଚାପ ଜନିତ ବର୍ଷା। ଯେଉଁ ଆମର ଯେଉଁ ମୌସୁମୀ ବର୍ଷା ହୋଇଥାଏ ବା ଲଘୁଚାପ ଯେଉଁ ଲାଗି ରହିଥାଏ, 2ରୁ 3 ଦିନ, 4-5 ଦିନ ଲାଗେ ଲଗାତାର ଯେଉଁ ବର୍ଷା ରହିଥାଏ, ତ ସେଥିପାଇଁ ସେଇଟା ହେଉଛି ବନ୍ୟାର କାରଣ। ତ ପ୍ରାୟ ଦେଶମାନଙ୍କରେ ଏମିତି ଦେଖାଯାଇନଥାଏ। ଅଧିକ ବର୍ଷା ସହିତ ନଦୀର ଶଯ୍ୟା ପୋତି ହୋଇଯିବା ଫଳରେ ଏବେ ବାରମ୍ବାର ନଦୀ ଜଳ ବନ୍ଧ ଅତିକ୍ରମ କରି ବନ୍ୟା ସୃଷ୍ଟି କରୁଛି। ତ ଅଧିକ ବର୍ଷା ସହିତ ଯେଉଁ ନଦୀର ଶଯ୍ୟାଟା ସେଇଟା ପୋତି ହୋଇ ରହିଯାଉଛି, ଯାହାଫଳରେ କି ନଦୀ ଜଳ ବନ୍ଧ ଅତିକ୍ରମ କରି ସେଇଟା ବନ୍ୟା ସୃଷ୍ଟି କରୁଛି। ଭାରତର 190 ଜିଲ୍ଲା, ଭାରତର ଯେଉଁ 190 ଜିଲ୍ଲା ବନ୍ୟା ପ୍ରବଣ ଭାବେ ଚିହ୍ନିତ, ମାନେ ଭାରତର 190ଟି ଜିଲ୍ଲା ବନ୍ୟା ପ୍ଲାବନ ଅଞ୍ଚଳ ବୋଲି ସେଇଟା ଘୋଷଣା ହେଇଛି ଆମର ବା ଚିହ୍ନିତ କରାଯାଇଛି। ଭାରତର ସବୁଠାରୁ ଅଧିକ ବନ୍ୟା ପ୍ରବଣ ଅଞ୍ଚଳ ହେଉଛି ଗଙ୍ଗା, ବ୍ରହ୍ମପୁତ୍ର ନଦୀର ଅବବାହିକା। ତା ଛଡ଼ା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ସିନ୍ଧୁ, ନର୍ମଦା, ତାପ୍ତି, କୃଷ୍ଣା, ଗୋଦାବରୀ, କାବେରୀ, ମହାନଦୀ, ଏଇ ନଦୀ ଗୁଡ଼ିକ ମଧ୍ୟ କ'ଣ ଏବଂ ସେମାନଙ୍କ ଯେଉଁ ଉପନଦୀ ଗୁଡ଼ିକ ମଧ୍ୟ ବନ୍ୟା ସୃଷ୍ଟି କରନ୍ତି। ଏଗୁଡ଼ିକ ବନ୍ୟା ସବୁ ତିଆରି କରନ୍ତି। କିନ୍ତୁ ବନ୍ୟା ଦ୍ୱାରା ବେଶୀ ହଇରାଣ ହେଉଛନ୍ତି କେଉଁ କେଉଁ ନା ଯେଉଁ ଗଙ୍ଗା ଏବଂ ଯେଉଁ ବ୍ରହ୍ମପୁତ୍ର ନଦୀର ଯେଉଁ ଅବବାହିକା ରହିଛି ହେଲା। ତ ଏମାନେ ବହୁତ ସେଇଠି କ'ଣ ହୁଅନ୍ତି ନା ସବୁଠାରୁ କ୍ଷତିଗ୍ରସ୍ତ ହୁଅନ୍ତି। ତ ତାପରେ ଦେଖିବା ପିଲାମାନେ, ବନ୍ୟା ପରିଚାଳନା। ତ ଆମେ କେଉଁ କେଉଁ ଜାଗାରେ ଆମର ବନ୍ୟା ହୁଏ ତ ଜାଣିଲେ, ତା କାରଣ କ'ଣ ନା ଅଧିକ ମୌସୁମୀ ବାୟୁ ବା ଲଘୁଚାପ ଜନିତ ବର୍ଷା ହେବା ଦ୍ୱାରା ନଦୀ ବନ୍ଧ ପୋତି ହେଇଯିବା ଫଳରୁ ବନ୍ୟା ସୃଷ୍ଟି ହୋଇଥାଏ। ତ ତାକୁ ଆମେ କେମିତି ପରିଚାଳନା କରିବା, ତ ସେ ବିଷୟରେ ଦେଖିବା। ତ ବନ୍ୟା ପୂର୍ବ ପ୍ରସ୍ତୁତି, ତ ବନ୍ୟା ହେବା ପୂର୍ବରୁ ପ୍ରସ୍ତୁତି କ'ଣ ଆମର କରିବା ନା ଜିଲ୍ଲା ପ୍ରଶାସନ ଦ୍ୱାରା ନଦୀବନ୍ଧ ତିଆରି ମରାମତି କରିବା। ତ ନଦୀବନ୍ଧ ତିଆରି କରିବା ଯେଉଁଠି ନଥିବ ଏବଂ ଯେଉଁଠି ଖରାପ ଥିବ ତାକୁ ମରାମତି କରିବା। ଅଧିକ ବର୍ଷା ସମୟରେ ଉଚ୍ଚ ବନ୍ୟାକୁ ରୋକିବା ପାଇଁ ଜଳଭଣ୍ଡାରମାନଙ୍କରେ ଅଧିକ ଜଳ ରଖି ବନ୍ୟା ପରେ ଜଳଭଣ୍ଡାରକୁ ଜଳ ନିଷ୍କାସନ କରିବା। ତ ଅଧିକ ଜଳଭଣ୍ଡାରରେ ଅଧିକ ଜଳ ରଖିବା, ତାପରେ ତାକୁ ନିଷ୍କାସନ କରିବା। ବନ୍ୟା ସମୟରେ ଅଧିକ ଜଳକୁ ହ୍ରଦ ଏବଂ ଅନୁଚ୍ଚ ଭୂମିମାନଙ୍କରେ କିଛି ସମୟ ପାଇଁ ଧରି ରଖିବା, ମାନେ ହ୍ରଦରେ ବା ଯେଉଁଟା ଅନୁଚ୍ଚ ଭୂମି ସେଗୁଡ଼ିକରେ ଆମେ ଜଳ ରଖିବା। ଅଧିକ ଜଳ ପ୍ରବାହ ପାଇଁ ନଦୀ ଗର୍ଭର ପୁନରୁଦ୍ଧାର, ମାନେ ନଦୀଟି ଆଉ ଟିକେ ଖୋଳିଦେବା, ଯାହାଫଳରେ କ'ଣ ଅଧିକ ଜଳ ରହିବ ନଦୀରେ। ତ ନଦୀବନ୍ଧର କ୍ଷୟ ରୋକିବା ପାଇଁ ମଜବୁତ ନଦୀବନ୍ଧ ନିର୍ମାଣ, ଯେମିତି ନଦୀବନ୍ଧ ଭାଙ୍ଗି ନଯାଏ ସେଥିପାଇଁ ବହୁତ ମଜବୁତିଆ ନଦୀବନ୍ଧ ନିର୍ମାଣ କରିବା। ରେଡ଼ିଓ, ଦୂରଦର୍ଶନ, ଖବରକାଗଜ ଓ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ବନ୍ୟାର ପୂର୍ବ ସୂଚନା ପ୍ରଦାନ କରିବା, ମାନେ ଲୋକମାନଙ୍କୁ ସଚେତନ କରିବା ଯେ ବନ୍ୟା ଆସିବାର ଆଶଙ୍କା ରହିଛି, ନିଜେ ନିଜେ ସଚେତନ ହୋଇଯିବା। ବନ୍ୟା ପ୍ରତିରୋଧ ପାଇଁ ଗ୍ରାମମାନଙ୍କରେ ଆବଶ୍ୟକ ସୁରକ୍ଷା ସୃଷ୍ଟି କରିବା। ତ ଯେଉଁ ଅଞ୍ଚଳ ଗୁଡ଼ିକରେ ମାନେ ବନ୍ୟାର ଭୟ ଅଧିକ ରହିଥାଏ, ସେଇ ଗ୍ରାମ ଗୁଡ଼ିକରେ କ'ଣ ନା ଆମେ ଆବଶ୍ୟକ ସୁରକ୍ଷା ସବୁ ଯୋଗାଇ ଦେବା। ତା ସହିତ ଟର୍ଚ୍ଚ ଲାଇଟ୍, ମହମବତୀ, ପ୍ରାଥମିକ ଚିକିତ୍ସା ସରଞ୍ଜାମ, ଔଷଧ ପରି ଅତ୍ୟାବଶ୍ୟକ ଦ୍ରବ୍ୟର ମହଜୁଦ, କାଠ, ବାଉଁଶ, ମହମପାଲ, ବାଲିବସ୍ତା, ବାଲି ଏବଂ କଣ୍ଟା ପରି ଘର ତିଆରି ଉପକରଣ ମହଜୁଦ ନିଜେ ନିଜେ ରଖିବା, ଯେଉଁଟାକି ଆମେ ହଠାତ୍ ଗୋଟେ ଜାଗାରେ ରହିଲେ ମଧ୍ୟ ଆମେ ଗୋଟେ ଯେମିତି ଘର କରି ରହିପାରିବା ବା ଯେଉଁ ଆମର ତମ୍ବୁ ଟାଣି ମଧ୍ୟ ରହିପାରୁଛନ୍ତି ଲୋକମାନେ, ତ ସେଭଳି ସବୁ ଜିନିଷ ଗୁଡ଼ିକୁ ମହଜୁଦ ରଖିବା ବା ପାଖରେ ରଖିବା। ଉଚ୍ଚ ସ୍ଥାନ ବାଛି ନଦୀବନ୍ଧ ଘାଇ ହେବା ପୂର୍ବରୁ ଲୋକମାନଙ୍କୁ ଥଇଥାନ କରିବା। ଗୃହପାଳିତ ପଶୁ, ଯାନବାହନ, ଅନ୍ୟ ମୂଲ୍ୟବାନ ଘରୋଇ ଜିନିଷକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଦେବା। ତ ଯେତେ ସବୁ ମୂଲ୍ୟବାନ ଜିନିଷ ଗୁଡ଼ିକୁ ଆମେ ସ୍ଥାନାନ୍ତରଣ କରିଦେବା। ତ ଗ୍ୟାସ୍ ଏବଂ ଇଲେକ୍ଟ୍ରିକ୍ ସୁଇଚ୍କୁ ମନେକରି ଘର ଛାଡ଼ିବା ପୂର୍ବରୁ ବନ୍ଦ କରିବା, ମାନେ ଯେତେବେଳେ ଆମେ ଘର ଛାଡ଼ୁଛେ ସେତେବେଳେ ସବୁ ଗ୍ୟାସ୍ ସୁଇଚ୍ ଏଗୁଡ଼ିକୁ ଅଫ୍ କରିଦେବା। ତ ପରିବାର ସଦସ୍ୟ ବା ପଡ଼ୋଶୀ ବା ଛୋଟ ପିଲାମାନଙ୍କୁ ବନ୍ୟା ସମୟରେ ପୋଲିସ ଆମ୍ବୁଲାନ୍ସକୁ ଖବର ଦେବା ପାଇଁ ଆବଶ୍ୟକ ଶିକ୍ଷା ଦେବା। ତ କେମିତି ଆମେ କିଛି ଅସୁବିଧାରେ ପଡ଼ିଲେ କେମିତି ଆମେ ପୋଲିସକୁ ବା ଆମ୍ବୁଲାନ୍ସକୁ ଖବର ଦେଇପାରିବା, ସେଥିପାଇଁ ଶିକ୍ଷା ଦେବା ଯେ ଏଇଟା ଡାଏଲ୍ କରିବା ବା ଏଇସବୁ ଦ୍ୱାରା ଆମେ ସଚେତନ ହୋଇପାରିବା ବା ଶିକ୍ଷା ଦେବା ସେ ବିଷୟରେ ଛୋଟ ପିଲାଙ୍କୁ। ତା ସହିତ ଜଳ ପ୍ରଦୂଷଣ ରୋକିବା ପାଇଁ କୀଟନାଶକ ଔଷଧକୁ ପାଣିଠାରୁ ଦୂରେଇ ରଖିବା, ମାନେ ଯେଉଁ କୀଟନାଶକ ଔଷଧ ରହିଛି ପାଣିଠାରୁ ଦୂରେଇ, କାରଣ ଯଦି ସେ କୀଟନାଶକ ଔଷଧ ଜଳରେ ପଡ଼ିଗଲା, ସାରା ଜଳ ମାନେ ଟୋଟାଲ୍ ଯେଉଁ ଏରିଆରେ ଯାହା ଥିବ ସେଟା ସବୁ କ'ଣ ବିଷାକ୍ତ ଜଳ ହେଇଯିବ। ତ କିଏ ସେ ଜୀବମାନେ ମଧ୍ୟ ସେଇ ଜଳକୁ ପିଇଲେ ମୃତ୍ୟୁବରଣ କରିବା, ଛୋଟ ଛୋଟ ମାଛ ବା ଯିଏ ସେ ଜଳ ରହିଲା ସେମାନଙ୍କ ପାଇଁ ବିପଦ ସୃଷ୍ଟି ହେବ, ମାନେ ବିଷାକ୍ତ ହେଇଯିବ ସେଇ ଜଳଟି। ତ ସେଥିପାଇଁ କୀଟନାଶକ ଔଷଧଟା ଟିକେ ଦୂରେଇ ରଖିବା ଜଳଠାରୁ, ବା ଯାହାଫଳରେ ଆମେ କ'ଣ ସୁରକ୍ଷିତ ରହିପାରିବା। ତ ଏଇଟା ବନ୍ୟା ପୂର୍ବରୁ ହେଲା। ତାର ବନ୍ୟା ସମୟରେ, ଯେଉଁ ସମୟରେ ବନ୍ୟା ହେଲା, ତ ବନ୍ୟା ପୂର୍ବରୁ ଏଇ କାର୍ଯ୍ୟ ଆମେ କରିକି ରେଡ଼ି ରହିବା ବା ମୁକାବିଲା କରିବା ପାଇଁ ଆମେ ସମ୍ମୁଖୀନ ହେବା, ହଁ, ବନ୍ୟାର ସମ୍ମୁଖୀନ ହେବା ପାଇଁ ଆମେ ମାନେ କ'ଣ ରେଡ଼ି ରହିବା। ତ ତାପରେ କ'ଣ କରିପାରିବା ନା, ରେଡ଼ିଓ ମାଧ୍ୟମରେ ଆଗାମୀ ସୂଚନା ଓ ସରକାରୀ ଉପଦେଶ ଶୁଣିବା। ସରକାର କ'ଣ କହୁଛନ୍ତି, ତାଙ୍କ ପରେ କ'ଣ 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 କରିବା, ତ ସେଗୁଡ଼ିକ ଶୁଣିବା ରେଡ଼ିଓ ମାଧ୍ୟମରେ। ସମସ୍ତ ମୂଲ୍ୟବାନ ଆସବାବପତ୍ରକୁ ବନ୍ୟା ଜଳଠାରୁ ଦୂରେଇ ରଖିବା। ତ ଯେଉଁଟା ଦରକାରୀ ଡକୁମେଣ୍ଟ ଗୁଡ଼ିକ ବା ଯେଉଁଟା ବେଶୀ ମୂଲ୍ୟବାନ ଜିନିଷ, ତାକୁ ଆମେ ନିଜ ପାଖରେ ରଖିବା ବା ବନ୍ୟା ଜଳଠାରୁ ଟିକେ ଦୂରେଇ ରଖିବା। ସର୍ପଘାତ ବା ଅନ୍ୟ ଚର୍ମ ରୋଗକୁ ଦୃଷ୍ଟିରେ ରଖି ବନ୍ୟା ଜଳ ମଧ୍ୟ ପ୍ରବେଶ ନ କରି ଦୂରେଇ ରହିବା। ତ ବନ୍ୟା ଜଳ ଭିତରକୁ ଯିବା ନାହିଁ, ସାପ ମଧ୍ୟ ଆସିପାରନ୍ତି ବା ଅନ୍ୟାନ୍ୟ ସବୁ ଚର୍ମ ରୋଗର ମଧ୍ୟ ଆଶଙ୍କା ରହିଛି। ତ ସେଥିପାଇଁ ବନ୍ୟା ଜଳକୁ ଜମା ମଧ୍ୟ ପ୍ରବେଶ କରିବା ନାହିଁ। ବନ୍ୟା ପ୍ଲାବିତ ଅଞ୍ଚଳରେ ଘୁରି ବୁଲିବା ନିଷେଧ। ତ ଯେଉଁଟା ବନ୍ୟା ପ୍ଲାବିତ ହୋଇଛି ସେ ଅଞ୍ଚଳ, କାରଣ ବିଭିନ୍ନ ପ୍ରକାର ମାରାତ୍ମକ ବା ବିଷାକ୍ତ କୀଟ ଗୁଡ଼ିକ ମଧ୍ୟ ସେଠାରେ ରହିଥିବାର ସମ୍ଭାବନା ରହିଛି। ତ ସେଥିପାଇଁ ବନ୍ୟା ପ୍ଲାବିତ ଅଞ୍ଚଳରେ ବୁଲିବା ନାହିଁ। ତ ଘରଠାରୁ ଦୂରରେ ଥିଲେ ବା ଧୀରେ ଧୀରେ ବଢ଼ୁଥିବା ବନ୍ୟା ଜଳ ଘେରରେ ପଡ଼ିଗଲେ ଏକ ନିରାପଦ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇ ବନ୍ୟା ଛାଡ଼ିବା ପରେ ଘରକୁ ଯିବା। ଯଦି ଆମେ ବନ୍ୟା ଜଳ ଘେରରେ ପଡ଼ିଗଲେ ଗୋଟେ ନିରାପଦ ଉଚ୍ଚ ସ୍ଥାନକୁ ପଳାଇବା, ଯେତେ ଚାହିଁବ ସେତେ ଉଚ୍ଚ ସ୍ଥାନକୁ ଯିବ ଏବଂ ବନ୍ୟା ଛାଡ଼ିବା ପରେ ସେଇଟା ଘରକୁ ଫେରିବା ଉଚିତ। ନହେଲେ ଘର ଲୋକ ମଧ୍ୟ ଆଉ ଟିକେ ମାନସିକ ଚାପରେ ଆକ୍ରାନ୍ତ ହୋଇପାରନ୍ତି। ତାପରେ ବନ୍ୟା ପରେ କ'ଣ ଆମେ କରିପାରିବା ନା, କର୍ତ୍ତୃପକ୍ଷ ସୂଚନା ନ ଦେବା ପର୍ଯ୍ୟନ୍ତ ଘରକୁ ଫେରିବା ନାହିଁ। ଯେତେବେଳେ ମାନେ ସରକାରୀ କର୍ମଚାରୀ ବା ସରକାରୀ କର୍ତ୍ତୃପକ୍ଷ ନ ଯାଇଛନ୍ତି ବା ନ ସୂଚନା ଦେଇଛନ୍ତି ଯେ ଘରକୁ ଆସ ବା ଗ୍ରାମକୁ ଆସ, ସେ ପର୍ଯ୍ୟନ୍ତ ଆସିବା ନାହିଁ। ବନ୍ୟା ଜଳ ଘର ଚାରିପଟେ ଘେରି ରହିଥିଲେ ଘରଟା ଦୂରେଇ ରହିବା, ତ ଘରକୁ ଯିବା ନାହିଁ। ତ ଘରର କ୍ଷୟକ୍ଷତିର ଆକଳନ କରିବା ଉଚିତ। କେତେ କ'ଣ କ୍ଷୟକ୍ଷତି ଅଛି ସେଇଟା ଆକଳନ କରି, ଠିକ୍ ଆକଳନ କରି ସରକାରୀ କର୍ମଚାରୀଙ୍କୁ ଦେବା। ତା ସହିତ ବନ୍ୟା ଜଳରେ ଭାସି ଆସିଥିବା ବିଷଧର ସର୍ପ ବା ଅନ୍ୟାନ୍ୟ ବିଷାକ୍ତ ପ୍ରାଣୀ ଘର ମଧ୍ୟରେ ଆଶ୍ରୟ ଥାଇପାରନ୍ତି, ସେଥିପାଇଁ ସଜାଗ ରହିବା। ଯେତେବେଳେ ଆମେ ଘରକୁ ପ୍ରବେଶ କରିବା, ତ ସବୁ ଆଡ଼େ ଟିକେ ନଜର ରଖିକି ଘରକୁ ପ୍ରବେଶ କରେ ଯେତେବେଳେ ଆମେ ବନ୍ୟା ପରେ ଯାଉଛେ, କାରଣ ସବୁ ସାପ ବା ବିଭିନ୍ନ ବିଷାକ୍ତ କୀଟ ସବୁ ରହିଥାନ୍ତି ବର୍ଷା ଜଳରେ, ଅଧା ଯାଇଥାନ୍ତି, ଅଧା ରହିଯାଇଥାନ୍ତି। ତ ବୀମା ଅଧିକାର ପାଇବା ପାଇଁ ଘର କ୍ଷୟକ୍ଷତି ସମ୍ବନ୍ଧୀୟ ଫଟୋ ଉଠାଇ ରଖିବା, ମାନେ ଫଟୋ ଉଠାଇ ରଖିଦେବା କେତେ କ'ଣ କ୍ଷୟକ୍ଷତି ହେଉଛି, ଯାହାଫଳରେ ଆମକୁ ବୀମା ମିଳିପାରେ ପାଇଁ। ସରକାରଙ୍କ ଠାରୁ ବନ୍ୟା କ୍ଷତିପୂରଣ ପାଇବା ପାଇଁ ସମସ୍ତ କ୍ଷୟକ୍ଷତିର ଚିଠା ପ୍ରସ୍ତୁତ କରି ରଖିବା, ମାନେ କେତେ କ'ଣ କ୍ଷୟକ୍ଷତି ଅଛି ସେଇଟା ସରକାରଙ୍କ ଠାରୁ ଯେତେବେଳେ ଆମେ ବନ୍ୟା ପାଇଁ ଯେଉଁ କ୍ଷତିପୂରଣ ପାଇବା ତା'ର ଚିଠା ପ୍ରସ୍ତୁତ କରି ରଖିବା। ଅଧିକ ଖାଦ୍ୟ, ବସ୍ତ୍ର ଏବଂ ଘର ତିଆରି ଉପକରଣ ଥିଲେ ନିଜ ପଡ଼ୋଶୀଙ୍କୁ ସେଥିରୁ କିଛି ସାହାଯ୍ୟ କରିବା। ମାନେ ଯଦି ତୁମ ପାଖରେ ଟିକେ ଅଧିକ ରହିଛି ବା ପଡ଼ୋଶୀଙ୍କର କିଛି ଅଭାବ ରହିଲା, ତ ତାଙ୍କୁ ମଧ୍ୟ ସାହାଯ୍ୟ କରିବା, ଯଦି ଅଧିକ ଖାଦ୍ୟ ଆମ ପାଖରେ ରହିଥିବ। ତ ସ୍ୱାସ୍ଥ୍ୟ ରକ୍ଷା ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହିବା ଦରକାର ଏବଂ ଗୋଟିଏ ବିପର୍ଯ୍ୟୟରୁ ଭବିଷ୍ୟତ ବିପର୍ଯ୍ୟୟ କିପରି ପ୍ରସ୍ତୁତ ହେବେ ତା ଶିକ୍ଷକ, ମାନେ ବିପର୍ଯ୍ୟୟ ଆସିଲେ କେମିତି ଆମେ ନ ଡରି ତାର ମୁକାବିଲା କରିବା, ସେଥିପାଇଁ ଆମେ ସେଠାରୁ କିଛି ଶିକ୍ଷା ଲାଭ କରିବା ହେଲା। ତ ତାପରେ ଆସିଲା ମଧ୍ୟ ଭୂମିକମ୍ପ। ତ ପିଲାମାନେ, ବନ୍ୟା ସିନା ଆମେ ଜାଣୁଛୁ, କିନ୍ତୁ ଭୂମିକମ୍ପକୁ ଆମେ ପୂର୍ବ ପ୍ରସ୍ତୁତି କିଛି ନାହିଁ। ଦେଖିବା ତ ଭୂମିକମ୍ପର ପ୍ରଭାବରେ ଅନେକ ଧନଜୀବନ ନଷ୍ଟ ହୁଏ। ତୁମେ ସମସ୍ତେ ମଧ୍ୟ ଶୁଣିଥିବ, ନ୍ୟୁଜ୍ରେ ଦେଖିଥିବ। ଘରଦ୍ୱାର ଭାଙ୍ଗିବା ଫଳରେ ଲୋକମାନେ ବାସଶୂନ୍ୟ ହୋଇପଡ଼ନ୍ତି। ଏଥିସହିତ ଜଳ ଯୋଗାଣ, ବିଦ୍ୟୁତ ସେବା, ଦୂରସଞ୍ଚାର ପରି ଅତ୍ୟାବଶ୍ୟକ ସେବା ବାଧାପ୍ରାପ୍ତ ହୁଏ। ତ ଜଳ ଯୋଗାଣ, ବିଦ୍ୟୁତ ସେବା ଏଗୁଡ଼ିକ ସବୁ ନଷ୍ଟ, ମାନେ କ'ଣ ବାଧାପ୍ରାପ୍ତ ହୁଏ। ନଦୀବନ୍ଧ ଭାଙ୍ଗିଯିବା ଫଳରେ ହଠାତ୍ ବନ୍ୟା ଆସେ, ବନ୍ୟା ମଧ୍ୟ ଆସିପାରେ ଭୂମିକମ୍ପ ଦ୍ୱାରା ଯଦି ନଦୀବନ୍ଧ ଭାଙ୍ଗି ଯାଇଥାଏ। ବିଦ୍ୟୁତ ପରିପଥରେ ଅସୁବିଧା ବା ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ ତାରର ସଂଯୋଗ ଯୋଗୁଁ ହଠାତ୍ ଅଗ୍ନି ସ୍ଫୁଲିଙ୍ଗ ବାହାରି ନିଆଁ ଲାଗିଯାଏ। ଗ୍ୟାସ୍ ଟାଙ୍କିରେ ଛିଦ୍ର ସୃଷ୍ଟି ହୋଇ ମଧ୍ୟ ନିଆଁ ଲାଗିଯାଏ। ତେଣୁ ଭୂମିକମ୍ପ ଯୋଗୁଁ ଘଟୁଥିବା କ୍ଷୟକ୍ଷତିର ପରିମାଣ ଅନ୍ୟ ଯେକୌଣସି ପ୍ରକାର ବିପର୍ଯ୍ୟୟ ଠାରୁ ଢେର ଅଧିକ। ତ ଭୂମିକମ୍ପ ଦ୍ୱାରା ଯେତିକି କ୍ଷତି ହୋଇଥାଏ, ଅନ୍ୟ ବିପର୍ଯ୍ୟୟରେ ଏତେ ଆଶଙ୍କା ନଥାଏ, ମାନେ ବହୁତ ଆଶାଠାରୁ ଅଧିକ କ୍ଷତି ହୋଇଯାଏ। ମାନେ ବହୁତ ବଡ଼ ବଡ଼ ବିଲ୍ଡିଂ ମଧ୍ୟ ଭାଙ୍ଗି ଯାଇଥାଏ, ବହୁତ କ'ଣ ଭୂମିସ୍ଖଳନ ହୋଇଯାଇଥାଏ, ମାଟି ପୁରା ତଳକୁ ଚାଲି ଯାଇଥାଏ। ତ ବିଭିନ୍ନ ପ୍ରକାର ବହୁତ ବଡ଼ ବଡ଼ କ୍ଷୟକ୍ଷତି ଏଠାରେ ଦେଖାଯାଇଥାଏ ହେଲା। ବିପର୍ଯ୍ୟୟମାନଙ୍କର ଇଏ ହେଉଛି ଗୋଟେ ବାପା କହିବାକୁ ଗଲେ, ତ ବହୁତ ବଡ଼ ବିପର୍ଯ୍ୟୟ ଇଏ। ତ ଭୂମିକମ୍ପ ସମୟ ପ୍ରସ୍ତୁତି। ତ ଭୂମିକମ୍ପ କୌଣସି ସଂକେତ ନ ଦେଇ ହଠାତ୍ ଆସିଥାଏ। ତ ବନ୍ୟା ଆମେ ଜାଣିପାରୁଛେ 5 ଦିନ 10 ଦିନ ପୂର୍ବରୁ, ହଁ ଆଜି ବନ୍ୟା ହେବ କିମ୍ବା କାଲି ବନ୍ୟା ହେବ, ବଟ୍ ଏଇଟାର ନାହିଁ ସେମିତି କିଛି। ତେଣୁ ପୂର୍ବ ଅନୁଭୂତିକୁ ଆଧାର କରି ଲୋକମାନେ ନିମ୍ନଲିଖିତ ପ୍ରକାରେ ଭୂମିକମ୍ପ ସମୟରେ ଆମେ ପ୍ରସ୍ତୁତି କେମିତି ହେବା ସେ ବିଷୟରେ ଦେଇଛି। ତ ଭୂମିକମ୍ପ ଆରମ୍ଭ ହେବା ବା ଭୂକମ୍ପ ଆରମ୍ଭ ହେବା ସଙ୍ଗେ ସଙ୍ଗେ ସମସ୍ତ ଘର ଛାଡ଼ି ଖୋଲା ସ୍ଥାନକୁ ଚାଲିଯିବା ପ୍ରଥମ କାମ ହେବା ଉଚିତ। ତ ଯେତେବେଳେ ଦେଖି ଜାଣିବ ତ ମାନେ ଭୂମି ଟିକେ ଥରିଲା ବା ଭୂମିକମ୍ପ ଆରମ୍ଭ ହେଲା, ତ ଆମେ ଘର ଛାଡ଼ି ଚାଲିଯିବା ବାହାରକୁ। ଭଗ୍ନପ୍ରାୟ ଅସୁରକ୍ଷିତ କୋଠାଘର ଭିତରେ ପଶିବା, ମାନେ ଯେଉଁଟା ଭାଙ୍ଗିଯିବ ଭଳିଆ ତୁମ ଆଶଙ୍କା ରହିଛି ସେଇ ଘର ଭିତରେ ପଶିବା ନାହିଁ, କାରଣ ମରିବାକୁ ଆମେ କ'ଣ ବଞ୍ଚିବାକୁ ଆଶା ନେଇକି ଯାଇଥିବ, କିନ୍ତୁ ସେଠାରେ ଯାଇକି ମରିବା। ତ ତାଠୁ ଭଲ ଆହୁରି ଯେଉଁଟା ଷ୍ଟ୍ରଙ୍ଗ ଥିବ ସେଇ ଘରେ ହିଁ ଯିବା ବା ଭଲ କୋଠା ଘରେ। ଭାଙ୍ଗି ଯାଇଥିବା ଘରେ ଅଟକି ଯାଇଥିଲେ ସାହାଯ୍ୟ ପାଇଁ ଅପେକ୍ଷା କରିବା ଉଚିତ। ତ ଘର ଭିତରୁ ବାହାରି ନ ପାରିଲେ ଘର ଭିତରେ ଯେକୌଣସି କୋଣରେ ଏକ ନିରାପଦ ସ୍ଥାନ ଦେଖି ଆଶ୍ରୟ ନେବ। ଗୋଟେ ନିରାପଦ ସ୍ଥାନ ଦେଖି ଯାଇକି ଆଶ୍ରୟ ନେବ, ଯେପରି ବଡ଼ ବଡ଼ ଭଙ୍ଗା ଇଟା ବା ପଥର ବା ଅନ୍ୟ କୌଣସି ଓଜନ ଜିନିଷ ଶରୀର ଉପରେ ନ ପଡ଼େ ତା ପ୍ରତି ଦୃଷ୍ଟି ଦେବ। ମାନେ ଗୋଟେ ଗୋଟେ ଆମର ଯେଉଁ କ'ଣ ରହୁଛି ସେଇଟା ଛାତ ତଳେ ଦେଖିକି ମଧ୍ୟ, ମାନେ କ'ଣ ତୁମକୁ ବୁଝେଇ ପିଲାମାନେ, ଗୋଟେ ଖଟ ତଳେ ରହିଯିବା ବା ସେଇଟା ଦେଖ, ଯଦି ଛାତ ଭାଙ୍ଗି ପଡ଼ିଲା ତ ସେ ଖଟ ଉପରେ ହିଁ ପଡ଼ିବ, ତ ତୁମର କିଛି ଏତେ କ୍ଷୟକ୍ଷତି ହେବ ନାହିଁ। ଯେମିତି ପଥର ପଥର ତୁମ ଉପରେ ଯେମିତି ନ ପଡ଼ିପାରେ ସେମିତି ଗୋଟେ ସ୍ଥାନ ତୁମେ ବାଛି ନେବ। ଯଦି ସଙ୍ଗେ ସଙ୍ଗେ ବାହାରୁ କୌଣସି ସାହାଯ୍ୟ ନ ପହଞ୍ଚେ, ତେବେ କୌଣସି ଉଦ୍ଧାର ପଥ ଖୋଜି ବାହାରକୁ ବାହାରିବାକୁ ଚେଷ୍ଟା କରିବ। ମାନେ ଘରୁ ବାହାରି ପଡ଼ିବା ବେଷ୍ଟ, କାରଣ ଘର ଭାଙ୍ଗିଲେ ତୁମ ଉପରେ ହିଁ ପଡ଼ିବ, ମରିଯିବ। କିନ୍ତୁ ବାହାରେ ରହିଲେ ଏତେ କିଛି ପ୍ରୋବ୍ଲେମ୍ ନାହିଁ, ବାହାରେ ରହିଗଲେ ହେଇଯିବ।
ତ ଯଦି ଭଙ୍ଗା ଘର ଭିତରୁ ବାହାରକୁ ବାହାରିବାର ଆଶା କ୍ଷୀଣ ଏବଂ ଅଧିକ ଦିନ ଭିତରେ ରହିବାର ସମ୍ଭାବନା ଅଛି, ତେବେ ସଞ୍ଚିତ ଜଳ ଓ ଖାଦ୍ୟର ଉପଯୋଗ ବିନିଯୋଗ କରିବ। ମାନେ ଯେତିକି ଜଳ ଅଛି ସେତିକି ଦେଖିକି ତୁମେ ବିନିଯୋଗ କରିବ। ତାପରେ ଏଇଟା ବହୁତ ଲଙ୍ଗ୍ ଟାଇମ୍ ନାହିଁ, ମାନେ ଏଇଟା ବହୁତ କମ୍ ସମୟ ଭିତରେ ହିଁ ହେଇଯାଇଥାଏ। ଯେମିତି ବନ୍ୟା ଆମର 3ରୁ 4 ଦିନ ଏମିତି ଲାଗି ରହିଥାଏ, କିନ୍ତୁ ଭୂମିକମ୍ପଟା ବହୁତ ସର୍ଟ ଟାଇମ୍ ପାଇଁ ହୁଏ, କିନ୍ତୁ ସେ ଯେଉଁ ମାନେ କମ୍ ସମୟ ଭିତରେ ହୁଏ, ସେଇଟା ବହୁତ କ୍ଷୟକ୍ଷତି ଘଟେଇଥାଏ। ତ ଭୂମିକମ୍ପରେ ପର ପ୍ରସ୍ତୁତି, ଉଦ୍ଧାର ଏବଂ ସାହାଯ୍ୟ। ଦେଖ, ଜିଲ୍ଲା ପ୍ରଶାସନ ଭୂମିକମ୍ପରେ ସାହାଯ୍ୟ କାର୍ଯ୍ୟ ଆରମ୍ଭ କରିବା ଅତ୍ୟନ୍ତ ଜରୁରୀ। ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବା ଦରକାର କାର୍ଯ୍ୟ। ରାସ୍ତାଘାଟ, ପୋଲ, ଡାକ୍ତରଖାନା ଭାଙ୍ଗି ଯାଇଥିବା ଫଳରେ ସାହାଯ୍ୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇପାରେ। ସେଭଳି ଉଦ୍ଧାର ଏବଂ ସାହାଯ୍ୟକାରୀ ଦଳ ପ୍ରଥମ ପର୍ଯ୍ୟାୟରେ ଆକ୍ରାନ୍ତ ଲୋକଙ୍କ ନିକଟରେ ପହଞ୍ଚାଇଥିବା। ଯିଏ ତ ମୃତ୍ୟୁବରଣ କରିଛନ୍ତି, ସେ ଆଉ ତାଙ୍କୁ ବଞ୍ଚାଇ ପାରିବେନି। ଯିଏ ଆକ୍ରାନ୍ତ ଅଛନ୍ତି, ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲରେ ଆଡ଼ମିଟ୍ କରିବା ଦରକାର। ତା ସହିତ ଖାଦ୍ୟ, ବସ୍ତ୍ର, କମ୍ବଳ, ଔଷଧ ପରି ଅତ୍ୟାବଶ୍ୟକ ଦ୍ରବ୍ୟ ଏବଂ ବାଉଁଶ, କାଠ, ତମ୍ବୁ, ମହମ ପାଲ ପରି ଘର ତିଆରି ଜିନିଷ ଆକ୍ରାନ୍ତ ଲୋକଙ୍କୁ ଯୋଗାଇ ଦେବା ଦରକାର। ଯିଏ ଆକ୍ରାନ୍ତ ହୋଇଛନ୍ତି, ତାଙ୍କୁ ଏଗୁଡ଼ିକ ଯୋଗାଇ ଦେବା ଦରକାର, ଯାହାଫଳରେ ସେମାନେ ସ୍ଥାୟୀ ଭାବରେ ମାନେ ଅଳ୍ପ ସମୟ ପାଇଁ ସେ ସେଠାରେ ରହିପାରିବେ। ତାପରେ ନିଜେ ଗୋଟେ କ'ଣ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବେ। ସେବା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ପରିଚାଳନା କରିବା ଉଚିତ। ତ ଜାତୀୟ ସମର ବିଦ୍ୟାର୍ଥୀ ବାହିନୀ, ଜାତୀୟ ସାମରିକ ସେବାର ସ୍ୱେଚ୍ଛାସେବୀ, ସ୍କାଉଟ୍ ଓ ଗାଇଡ଼ର ସ୍ୱେଚ୍ଛାସେବୀ, ଅଣସରକାରୀ ସେବା ସଂସ୍ଥାମାନେ ଆଗ ବାହାରି ସ୍ଥାନୀୟ ସରକାରୀ ପ୍ରଶାସନକୁ ଉଦ୍ଧାର କରିବା। ମାନେ ଯେଉଁ ଅଲଗା ସବୁ ରହିଛନ୍ତି, ଯେଉଁ ସାହାଯ୍ୟ କରନ୍ତି ଲୋକମାନଙ୍କୁ, ସେଗୁଡ଼ିକ ସେବା ଗୁଡ଼ିକ ବାହାରିବା ଦରକାର ସ୍ୱେଚ୍ଛାସେବୀମାନେ। ତ ଟ୍ରାକ୍ଟର, କ୍ରେନ୍ ପରି ଓଜନଦାର ଯନ୍ତ୍ର ଆବଶ୍ୟକ ଆବର୍ଜନା ଉଠାଇବା ପାଇଁ ବ୍ୟବହାର କରାଯିବା ଉଚିତ। ତାପରେ ମାଟି ତଳେ ପୋତି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶିକ୍ଷଣ ପ୍ରାପ୍ତ ପୁଲିସ କୁକୁରଙ୍କୁ ମଧ୍ୟ ନିୟୋଜନ କରିବା ଉଚିତ। ତ ଏଗୁଡ଼ିକ ସବୁ ଆମେ ଏସବୁ ଜିଲ୍ଲା ପ୍ରଶାସନ କରିବା ଦରକାର। ତ ତାଙ୍କୁ ଅନ୍ୟ ଲୋକମାନେ ସାହାଯ୍ୟ କରିବା ଦରକାର। ତାପରେ ଭୂମିକମ୍ପ ପାଇଁ ପୁନର୍ବାସ, ଡାକ୍ତରଖାନା, ସ୍କୁଲ, କଲେଜ, ରାସ୍ତା ଓ ପୋଲ ପ୍ରଭୃତି ସାଧାରଣ ସମ୍ପତ୍ତିର ମରାମତି ଓ ପୁନର୍ଗଠନ ପ୍ରଥମ କରିବା। ମାନେ ଏଇ ରାସ୍ତା ଗୁଡ଼ିକୁ ସାଙ୍ଗେ ସାଙ୍ଗେ କରିବା ଦ୍ୱାରା ନହେଲେ ବହୁତ ବାଧାପ୍ରାପ୍ତ, ମାନେ କ'ଣ ବାଧା ତିଆରି ହେଇଯିବ। ଟେଣ୍ଟ, ତାରପଲିନ୍ କିମ୍ବା ପଲିଥିନ୍ ବ୍ୟବହାର କରି ବାସ ହରାଇଥିବା ଲୋକଙ୍କୁ ଅସ୍ଥାୟୀ ବାସସ୍ଥଳୀ ତିଆରି କରି ଯୋଗାଇ ଦେବା ଉଚିତ। ସ୍ଥାୟୀ ଘର ନିର୍ମାଣ ପାଇଁ ଲୋକଙ୍କୁ ହାଲୁକା ଛାତ ତିଆରି ପଦାର୍ଥ ସରକାର ତରଫରୁ ଯୋଗାଇ ଦେବା ଆବଶ୍ୟକ, କାରଣ ଓଜନଦାର ଇଟା, ପଥର, କଂକ୍ରିଟ ପରି ଘର ତିଆରି ଉପକରଣ ଅଧିକ ଧନ ଜୀବନ ନଷ୍ଟ କରେ। ତ ଯେମିତି କମ୍ ଛାତରେ ତିଆରି ପଦାର୍ଥ ସବୁ ଯୋଗାଇ ଦେବା, ଯାହାଫଳରେ ସେମାନେ ସ୍ଥାୟୀ ଭାବରେ ବସବାସ କରିପାରିବେ। ଆଉ ଯଦି ଓଜନଦାର ଯୋଗାଇବା, ତାହେଲେ ସେଇଟା କ'ଣ ମାନେ ବହୁତ ଅଧିକ ଧନ ଜୀବନ ସେଇଟା ନଷ୍ଟ କରିଦେଇଥାଏ। ତ କାର୍ଯ୍ୟପନ୍ଥା ହରାଇଥିବା ଲୋକଙ୍କୁ କିଛି ଋଣ ଦେଇ ନୂତନ ଜୀବିକା ଆରମ୍ଭ, ଯିଏ ତା'ର ସବୁ ନଷ୍ଟ ହୋଇଯାଇଥିବ, ତ ତାଙ୍କୁ କିଛି ଋଣ ଦେବା, ସେ କିଛି ନୂଆ କାର୍ଯ୍ୟ କରିବ। ତ ଲୋକଙ୍କୁ ଦୁଧିଆଳି ଗାଈ ସହିତ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ପୁଞ୍ଜି ଯୋଗାଇବା ମଧ୍ୟ ଦରକାର। ସେଭଳି କ'ଣ ନା ଜରାବାସ ଏବଂ ଅନାଥ ଆଶ୍ରମର ବାସିନ୍ଦାମାନଙ୍କର ସମସ୍ୟା ସମାଧାନ ପାଇଁ ନିର୍ଦ୍ଦିଷ୍ଟ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବା ଆବଶ୍ୟକ। ପୀଡ଼ିତ ଲୋକଙ୍କୁ ଆବଶ୍ୟକ ବୈଷୟିକ ଜ୍ଞାନକୌଶଳ ତାଲିମ ଦେଇ ସ୍ୱାବଲମ୍ବୀ କରାଇବା ଆବଶ୍ୟକ। ତ ଏଇଗୁଡ଼ିକ ଦ୍ୱାରା ଆମେ ଏଗୁଡ଼ିକୁ ଆମେ ମୁକାବିଲା କରିପାରିବା। ତାପରେ ଆମେ ଦେଖିବା ପିଲାମାନେ ଘୂର୍ଣ୍ଣିବାତ୍ୟା। ତ ଭୂମିକମ୍ପ ପିଲାମାନେ ଏମିତି ଗୋଟେ ହେଉଛି, ମୁଁ ତୁମକୁ ଆଉଥରେ କହିଦେଉଛି। ତ ଭୂମିକମ୍ପଟା ହଠାତ୍ ସେ କହିବନି ଏବଂ ବହୁତ ସେ ଧନ ଜୀବନ କ୍ଷୟକ୍ଷତି କରିଥାଏ। ତ ଆମେ ଭୂମିକମ୍ପ ପରେ କ'ଣ କରିବା ଏବଂ ଭୂମିକମ୍ପ ସମୟରେ କ'ଣ କରିବା, ଏଇ ଦୁଇଟା ହିଁ ଆମେ ଜାଣିଛେ। ତ ତାପରେ ଆମେ ଦେଖିବା ପିଲାମାନେ ଘୂର୍ଣ୍ଣିବାତ୍ୟା। ତ ଆଜି ପାଇଁ ପିଲାମାନେ କ୍ଲାସଟିକୁ ମୁଁ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।